ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପୁଟୁଳି ବୈଶ୍ୟ ବଣିକ ସମାଜ ତରଫରୁ ଏକ ତ୍ରୟ ବାର୍ଷିକ ମହାସଭା କାମାକ୍ଷାନଗରସ୍ଥିତ ବାଦୁରା ଥାନାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଜାତିଷ୍ଠ ଭାଇମାନେ ଜାତିର ଇଷ୍ଟଦେବ ଗଣେଶ ଓ ଇଷ୍ଟଦେବୀ ମା ରାମଚଣ୍ଡୀ ଠାକୁରାଣୀଙ୍କୁ ଜଗନ୍ନାଥପୁର ଗ୍ରାମ ବାଦୁରା ଥାନା ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରି ସଭାସ୍ଥଳୀକୁ ଆସିଥିଲେ। ପ୍ରଥମ ଦିନରେ ଅପରାହ୍ନ 4 ଘଟିକାରେ ଜଳପାନ ପରେ ସନ୍ଧ୍ୟାରେ ଜାତି ପରିଚାଳନା କମିଟି ଜାତିଗତ ସମସ୍ୟା ନେଇ ଆଲୋଚନା ମାଧ୍ୟମରେ ସମାଧାନ କରି ରାତ୍ରି ଯାପନ କରିଥିଲେ। ଦ୍ୱିତୀୟ ଦିନରେ ସକାଳ 7 ଘଟିକାରେ ଜାତି ଧ୍ୱଜ ପତାକା ସଭାପତି ମହୋଦୟ ଉତ୍ତୋଳନ କରିବା ସହିତ ବାଦୁରା ଥାନାର କୁନି କୁନି ପିଲାମାନେ ଜାତି ସଙ୍ଗୀତ ପାଠ ପରେ ସମାଜର ଉପଦେଷ୍ଟା ଜାତି ଉଦ୍ଦେଶ୍ୟରେ ଶପଥ ପାଠ ଗାନ ପରେ ସଭା ପରିଚାଳନା ହୋଇଥିଲା। ମୁଖ୍ୟ ଅତିଥି ପୁଟୁଳି ବୈଶ୍ୟ ବଣିକ ସମାଜ ସଭାପତି ପ୍ରଭାକର ସାହୁ, ସମ୍ମାନିତ ଅତିଥି ଭାବେ ଉପସଭାପତି ଶୁକଦେବ ସାହୁ, ସମ୍ପାଦକ ଦ୍ୱାରୀ ବନ୍ଧୁ ସାହୁ, ସହସମ୍ପାଦକ କେଶବ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମନୋହର ସାହୁ, ଉପଦେଷ୍ଟା ଦୁଃଖବନ୍ଧୁ ସାହୁ ମହୋଦୟ ଓ ନିଖିଳ ଉତ୍କଳ ପୁଟୁଳି ବଣିକ ସମାଜ ଭୁବନେଶ୍ୱର ପଦାଧିକାରୀ ଅତିଥି ବୃନ୍ଦ ଯୋଗ ଦେଇଥିଲେ। ଏହି ମହାସଭା ଅତିଥି ଗ୍ରହଣରେ ମୁଖ୍ୟ ଆକର୍ଷଣ ଥିଲେ ଜାତିର ପୁଅ, ସମାଜସେବୀ, ଓଡ଼ିଶା ଅଲିଉଡ ଚଳଚ୍ଚିତ୍ର ଜଗତର ନିର୍ମାତା ଅନାମ ଚରଣ ସାହୁ ମହୋଦୟ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ ଓ ତାଙ୍କ ସହିତ ଅନ୍ୟ ସଦସ୍ୟମାନେ ହେଲେ ଦୟାନିଧି ସାହୁ, କୈଳାସ ଚନ୍ଦ୍ର ସାହୁ, ରାଧାକୃଷ୍ଣ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ନୃସିଂହ ପ୍ରସାଦ ଦାସ ଏବଂ ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ 10 ଜଣ କାଉନସିଲ ମେମ୍ବର ଏବଂ 19 ଜଣ ଥାନାପତି ଓ ସମସ୍ତ ଚୁଲି ସଦସ୍ୟ, ବାଦୁରା ଥାନାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଅତିଥି ଓ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପରେ ଉପସଭା ସମ୍ବର୍ଦ୍ଧନା ପରେ ମହାସଭା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମହାସଭାରେ ପ୍ରସନ୍ନ କୁମାର ସାହୁ ଓ ଦୁଷ୍କନ୍ତ ସାହୁ ଧାରା ବିବରଣୀ ପାଠ କରିଥିଲେ। ଅତିଥିମାନେ ଜାତି ଉଦ୍ଦେଶ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ, ବଣିକ ସମାଜ ସାଧବ ପୁଅ କିପରି ସାତ ଦରିଆ ସାତ ନଈ ପାର ହୋଇ ବେପାର ବାଣିଜ୍ୟ କରି ଘର ବାହୁଡ଼ା ଓ ଜାତି କିପରି ଆଗକୁ ଯିବ, ଜାତିର ମହତ୍ତ୍ୱ, ପୂର୍ବପୁରୁଷଙ୍କ କଠିନ ପରିଶ୍ରମ ଗାଥା ବିଷୟରେ ପରିପ୍ରକାଶ କରିଥିଲେ। ଏହି ମହୋତ୍ସବରେ ଏକ ନିଆରା ଉତ୍ସାହ ସୃଷ୍ଟି ହେବା ସହିତ ଉଲ୍ଲାସ ଉଦ୍ଦୀପନାରେ ସଭା ପରିସମାପ୍ତି ହୋଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।